ଜ୍ୱରରେ କମ୍ପୁଛନ୍ତି ତିନି ଠାକୁର। ଆଜି ଶ୍ରୀଜୀଉଙ୍କ ଫୁଲୁରି ତେଲ ଲାଗି ନୀତି ଚାଲିଛି। ମହାପ୍ରଭୁଙ୍କ ଅନବସର ଗୁପ୍ତ ଚିକିତ୍ସା। ଆଜି ମହାପ୍ରଭୁଙ୍କ ଦେହରେ ଫୁଲୁରି ତେଲ ଲାଗି ହେବ। ଏହାପରେ ଧୀରେ ଧୀରେ ସୁସ୍ଥ ହେବେ ତିନି ଠାକୁର। ପରମ୍ପରା ଅନୁଯାୟୀ ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଫୁଲୁରି ତେଲ ଚୋକାଇ ଦିଆଯାଇଥାଏ। ହେରା ପଞ୍ଚମୀ ଦିନ ଘଣା ପେଡ଼ା ରାଶି ତେଲରେ 14 ପ୍ରକାର ଫୁଲ, 7 ପ୍ରକାର ଔଷଧୀୟ ଚେରମୂଳି ଏବଂ ସୁବାସିତ ଦ୍ରବ୍ୟ ପକାଇ ଏକ ପାତ୍ରରେ ରଖି ମାଟି ତଳେ ଏକ ବର୍ଷ କାଳ ପୋତା ଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଇ ରଖାଯାଇଥାଏ। ପଞ୍ଚମୀ ଦିନ ତେଲକୁ ଛଣାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି ପାଇଁ ପଠାଯାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଘର ଦ୍ୱାର ଖୋଲାଯାଇ ଏହି ନୀତି ଆରମ୍ଭ ହୋଇଥାଏ। ପତି ମହାପାତ୍ର ସେବକ ତିନୋଟି ରୂପା ପିଙ୍ଗାଣିରେ ଫୁଲୁରି ତେଲ ନେଇ ସଂସ୍କାର କରିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହାକୁ ମାଲିସ କରାଇଥାନ୍ତି। ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ପିଟା ନୀତି ସମ୍ପନ୍ନ ହୋଇଛି। ଜୟ ବିଜୟ ଦ୍ୱାର ବନ୍ଦ ହୋଇ ବେହରଣ ଦ୍ୱାର ଖୋଲିବା ପରେ ଏହିସବୁ ଗୋପନ ନୀତି କରାଯାଇଥିଲା। ଠାକୁରଙ୍କୁ ଧଳା ଫୁଲ, ଧଳା ବସ୍ତ୍ର ସହ ପଣା ଓ ଚକଟା ଭୋଗ ସମର୍ପଣ କରାଯାଇଥିଲା। ଆୟୁର୍ବେଦ ଜଡ଼ିବୁଟିର ପ୍ରସ୍ତୁତି ଫୁଲୁରି ତେଲରେ ମହାପ୍ରଭୁଙ୍କ ଲାଗି ହେବା ପରେ ମହାପ୍ରଭୁ ଜ୍ୱରରୁ ଉପଶମ ପାଇବେ।
ଆମକ ବା ବାୟୁର ଦୋଷକୁ କମ୍ କରିବା ପାଇଁ ତୈଳ ମର୍ଦ୍ଦନ ହିଁ ଏକାନ୍ତ ବାଞ୍ଛନୀୟ। ତେଣୁ ମହାପ୍ରଭୁଙ୍କ ଶରୀରରେ ଆମେ ମନୁଷ୍ୟମାନେ ଯେମିତି ତୈଳ ମର୍ଦ୍ଦନ କରିଥାଉ, କୋଟି ବ୍ରହ୍ମାଣ୍ଡର ଈଶ୍ୱର କାଳିଆ ସାଆନ୍ତ ସିଏ କ'ଣ ସେଇଭଳି ଭାବରେ ମାଲିସ ହେବେ? ତେଣୁ ସେ ବାସନା ଭୋଗୀ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଘଣା ପେଡ଼ା ରାଶି ତେଲକୁ ମାଟି ତଳେ ତାକୁ ଏକ ବର୍ଷ ବ୍ୟାପିକିରି ପୋତା ଯାଇକିରି ଔଷଧିତ କରାଯାଇଥାଏ। ଏବଂ ପୃଥିବୀ ଯେହେତୁ ଔଷଧଯୁକ୍ତ, ତେଣୁ ପ୍ରକୃତି ରାଣୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ତାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରିଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ତାକୁ ତୟାର କରିକିରି ମାଟି ତଳେ ହିଁ ହେରା ପଞ୍ଚମୀ ଦିନ, ପୂର୍ବ ବର୍ଷର ହେରା ପଞ୍ଚମୀ ଦିନ ସେ ମାଟି ତଳେ ପୋତା ଯାଇଥାଏ। ମାଟି ଘଡ଼ିରେ ସ୍ୱତନ୍ତ୍ର ଭାବରେ ପୂଜାଯାଏ ଏବଂ ଦୈନନ୍ଦିନ ସେଥିରେ ଆମର ମହାପ୍ରଭୁଙ୍କୁ ସ୍ମରଣ କରିକି ହିଁ ଫୁଲ ତୁଳସୀ ତା ଉପରେ ଦିଆଯାଉଥାଏ ପ୍ରତିବର୍ଷ। ଆଉ ହେରା ପଞ୍ଚମୀ ଠାରୁ ସେ ମଝିରେ ମଝିରେ ଋତୁ ଅନୁସାରେ ମିଳୁଥିବା ବିଭିନ୍ନ ପ୍ରକାରର ପୁଷ୍ପ ବା ଗୁଳ୍ମ ତାକୁ ଆମେ ସଂଗ୍ରହ କରିକି ତାର ମୁହଁ ଖୋଲିକିରି ପୁଣି ପକାଇ ଦେଇ ପୁଣି ବନ୍ଦ କରିଦିଆଯାଏ। ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସହସ୍ରକୁମ୍ଭ ବରଣ ଯେଉଁ ଆମର ଅଛି, ସହସ୍ରକୁମ୍ଭ ବରଣ ଦିନ, ସେଇଦିନ ହିଁ ସନ୍ଧ୍ୟା ସମୟରେ ତାକୁ ମାଟି ତଳୁ ଅନ୍ୟ କାହାରି ନଜର ନ ପଡ଼ିବା ଭଳି ତାକୁ ଆଣି ଆମେ ସ୍ୱତନ୍ତ୍ର ଭାବରେ ଥିବା ଗୋଟିଏ ଘରର ମଠର ସେ ଅମଣିଆ ଘରେ ଆମେ ତାକୁ ପ୍ରସ୍ତୁତ କରି ରଖିଥାଉ।
ସେପଟେ ଜୁଲାଇ 12ରେ ମହାପ୍ରଭୁଙ୍କ ରଥଯାତ୍ରାକୁ ଦୃଷ୍ଟିରେ ରଖି ରଥ କଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି।
हमारा ମହାପ୍ରଭୁଙ୍କର ଅଣସର ନୀତି ବି ସ୍ମୁଥଲି ଚାଲିଛି। हमारा ରଥ ଖୋଲା କାମ ପ୍ରାୟ 75% କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପେଣ୍ଟିଂ କାମ ଚାଲିଛି, ଦ୍ୱାର ପେଡ଼ା କାମ ଚାଲିଛି और ଅଲଗା ଅଲଗା ଆପଣ ଦେଖୁଛନ୍ତି ପ୍ରାୟ କମ୍ପ୍ଲିସନ୍ ଷ୍ଟେଜକୁ ପଳେଇ ଆସିଛି और ସପ୍ତାହ 8 ଦିନ ଭିତରେ हमारा ସବୁ କାମ କମ୍ପ୍ଲିଟ୍।
ମହାପ୍ରଭୁ ସୁସ୍ଥ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେବେ। ଏହାପରେ ଘୋଷଯାତ୍ରାରେ ଯିବେ ମହାବାହୁ। Bureau report, Sunstar TV.